ବିଷ୍ଣୁ, ସମ୍ବଲପୁର ସୋମନାଥ ମନ୍ଦିରରେ କେମିତି ପୂଜାର୍ଚ୍ଚନା ଚାଲିଛି? ମହାଦୀପ କେତେବେଳେ ଉଠିବ, କ'ଣ ବ୍ୟବସ୍ଥା?
ଦେଖନ୍ତୁ ଅବିନାଶ, ସିଧାସଳଖ ମୁଁ ଆପଣଙ୍କୁ ମନ୍ଦିର ପରିସର ଦେଖାଉଛି। ଯେତିକି ପୁରୁଣା ଶିବ ମନ୍ଦିର, ଲୋକଙ୍କ ବିଶ୍ୱାସ ମଧ୍ୟ ସେତିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଭିଡ଼ ଏବର ନୁହେଁ, ଆମେ ସକାଳୁ ଦେଖୁଛୁ। ସକାଳୁ ଯେତେବେଳେ ଆମେ ଏ ଅଞ୍ଚଳକୁ ଆସିଛୁ କଭରେଜ ପାଇଁ, ସେତେବେଳୁ ଭିଡ଼ ଲାଗି ରହିଛି। ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ପୋଲିସ ପ୍ରଶାସନ ରହୁଛନ୍ତି, ସେମାନେ ଆଇନ ଶୃଙ୍ଖଳାଗତ ଯେଉଁ ରହୁଛି, ଶୃଙ୍ଖଳାଗତ ସମସ୍ୟାକୁ ସେମାନେ ଦେଖୁଛନ୍ତି, ଯେପରି କୌଣସି ପ୍ରକାର ବିଶୃଙ୍ଖଳା ନୁହେଁ ତାକୁ ଦେଖାଯାଉଛି। ବର୍ତ୍ତମାନ ବାବାଙ୍କର ରୁଦ୍ରାଭିଷେକ ହେଲା, ରୁଦ୍ରାଭିଷେକ ପରେ ମହାଆଳତୀ ହେଲା, ମହାଆଳତୀ ପରେ ପୁଣି ଥରେ ବାବା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ବର୍ତ୍ତମାନ ବାବାଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ କହିବାକୁ ଗଲେ ଯେ ବର୍ତ୍ତମାନ ଭକ୍ତ ଦର୍ଶନ ଚାଲିଛି, ବାହାରେ ଦୀପ ମଧ୍ୟ ବସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରର, ସମ୍ବଲପୁର ଜଗନ୍ନାଥ କଲୋନୀ।
କେତେ ବିଶ୍ୱାସ ଅଛି ବାବାଙ୍କ?
ବାବାଙ୍କର ଉପରେ ପୁରା ବିଶ୍ୱାସ।
ଉପାସ ରଖିଛନ୍ତି? ଉପାସ କରୁଛନ୍ତି ଆଜି?
ହଁ, ଉପାସ ଅଛି।
କଣ କେମିତି ପାଳନ କରନ୍ତି?
ଦିନ ଯାକ ଉପାସ କରୁ, ସନ୍ଧ୍ୟାରେ ଦୀପ ଜାଳିଲା ପରେ ରାତି ତକ ରହୁ, ତାପରେ ଘରକୁ ଯାଇକିରି ଖାନା ପିନା କରିକି ଶୋଉ। ଆଉ
ନିହାତି ପକ୍ଷ ଆପଣ ଦେଖୁଥିଲେ ଯେ ସହରର ସବୁ ପଡ଼ା କିମ୍ବା ସବୁ ସାହିର ଲୋକମାନେ ଏଠିକି ଆସିଥାନ୍ତି ଦର୍ଶନ କରିବା ପାଇଁ, ଯେହେତୁ ବାବାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ, ସମସ୍ତଙ୍କର ତାନେ ଭକ୍ତି ଥାଏ। ପୁରା ଏ ଅଞ୍ଚଳ ଆପଣ ବର୍ତ୍ତମାନ ଦେଖୁଛନ୍ତି। କାଲି ସକାଳ ପର୍ଯ୍ୟନ୍ତ ଆପଣଙ୍କୁ ଅବିନାଶ ମୁଁ କହିବା ପାଇଁ ଚାଲିବି, କାଲି ଏ ସକାଳ ପର୍ଯ୍ୟନ୍ତ ମଧ୍ୟ ଏ ଭିଡ଼ ରହିବ, ଯେହେତୁ ଆମର ଯୋଉ ମହାଦୀପ ଉଠିବ ସମ୍ବଲପୁର ଅଞ୍ଚଳରେ ରାତି 4ଟାରେ ଉଠିବ, ତାର ଭୋର ପାହାନ୍ତିଆ 4ଟାରେ ମହାଦୀପ ଉଠିବ। ତ 4ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ଜାଗର ଜାଳିଛନ୍ତି ସେମାନେ ଉଜାଗର ରହିବେ, ଭକ୍ତମାନେ ରହିବେ। ମନ୍ଦିର ପ୍ରଶାସନ ତରଫରୁ ଆଜି ଯୋଉ ଦର୍ଶନ ସରିଲା, ଆସନ୍ତାକାଲି ଅନ୍ନଭୋଗ ସକାଳୁ ଲଗାଯିବ, ଯୋଉ ଅନ୍ନଭୋଗକୁ ଯୋଉ ପବ୍ଲିକ ଆସିଥିବେ, ବାହାରୁ ଆସିଥିବେ, ସେମାନଙ୍କୁ ଦିଆଯିବ। ଆଜ୍ଞା, କେତେ ବିଶ୍ୱାସ ଅଛି ବାବାଙ୍କ ଉପରେ?
ବହୁତ ବହୁତ ବହୁତ। 75ରୁ ଆମେ ସମ୍ବଲପୁରରେ ରହିଲୁନ, ସବୁ କିଛି ଆମର ସଫଳ ହେଇଛି ଆଜ୍ଞା। ମୋର ଝିଅଟା ଗୋଟେ ବାହା ହେଇନଥିଲେ, ସେ ଆସିକି ଜଣେ କହିଲେ, ଜ୍ୟୋତିଷ ଜଣେ କହିଲେ ସେ ତମେ ବାଲିବନ୍ଧା ମନ୍ଦିର ଯିବ ଆଉ ପ୍ରତି ସବୁଦିନ ଯାଇକିରି ଝାଡୁଟେ ଧରିକିରି ମାରିବ।
ବିଶ୍ୱାସରେ ଏଠି ତାଙ୍କୁ ଯେତେବେଳେ ହର ମିଳିଛନ୍ତି ଆଉ ଯାହା ମନସ୍କାମନା କରିଥିଲେ ସେ ପୂରଣ ହେଇଛି, ସେଥିପାଇଁ ବିଶ୍ୱାସ ଆହୁରି ଅନେକ ଗୁଣା ବଢ଼ିଛି। ବିଷ୍ଣୁ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇକି ଥିଲେ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଛେ ମହାଶିବରାତ୍ରିର ମହାତ୍ମ୍ୟ ବିଷୟରେ, ଭିନ୍ନ ଭିନ୍ନ ପ୍ରଶ୍ନ ଉତ୍ତର ମଧ୍ୟ ଜାଣୁଛେ।